ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ଅଧିକ ଚିକେନ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି heart ରୋଗ, ଅପସନ୍ ଡି ଡାଇବେଟିସ୍। ସୋ ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଏହାର ଉତ୍ତର ଜଣାଥିବ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ରୋଗ। ଅଧିକ ଚିକେନ ଖାଇବା ଦ୍ୱାରା ହାର୍ଟ ରୋଗ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହୋଇଥିଲେ ORS ଖାଇପାରିବେ ନାହିଁ? Option A cancer, option B diabetes, option C high blood pressure, option D ଯକ୍ଷ୍ମା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି option C high blood pressure. High blood pressure ଥିଲେ ORS ଖାଇପାରିବେ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ଚାଉଳରେ କ'ଣ ରଖିଲେ କେବେ ବି ପୋକ ହେବେ ନାହିଁ? ଅପସନ୍ ଏ ଲୁଣ, ଅପସନ୍ ବି କର୍ପୂର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି ଗୋଟା ଗୁଆ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ପୂର। ଚାଉଳରେ କର୍ପୂର ରଖିଲେ କେବେ ବି ପୋକ ହେବେ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ପୂଜା କରନ୍ତି? Option A Bharat, option B Pakistan, option C Turkey, option D Indonesia. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ଲୋକ ସବୁଠାରୁ ଅଧିକ ପୂଜା କରନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପୁରୁଣା ପରିବା ଭାବରେ କିଏ ଜଣାଶୁଣା? ଅପସନ୍ ଏ କୋବି, ଅପସନ୍ ବି କଖାରୁ, ଅପସନ୍ ସି ମଟର, ଅପସନ୍ ଡି ଶିମ୍ବ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଟର। ମଟର ହେଉଛି ସବୁଠାରୁ ପୁରୁଣା ପନିପରିବା ଭାବରେ ପରିଚିତ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ଫାଶୀ ଦଣ୍ଡ ସବୁଠାରୁ ଅଧିକ ଦିଆଯାଏ? Option A Bharat, option B Japan, option C ଚୀନ, ଅପସନ୍ ଡି ବାଂଲାଦେଶ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ସବୁଠାରୁ ଅଧିକ ଫାଶୀ ଦଣ୍ଡ ଦିଆଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆଳୁ କେଉଁ ଦେଶରୁ ଉତ୍ପତ୍ତି ହୋଇଥିଲା? Option A Bharat, option B America, option C Japan, option D Peru. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପେରୁ। ପେରୁ ଦେଶରୁ ଆଳୁର ଉତ୍ପତ୍ତି ହୋଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଡେଟଲ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B England, option C America, option D ଦକ୍ଷିଣ କୋରିଆ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ଡେଟଲ ହେଉଛି ଇଂଲଣ୍ଡ ଦେଶର କମ୍ପାନୀ। ଏହାର ପରବର୍ତ୍ତୀ ପ୍ରଶ୍ନ, କଳା ମାଟି କେଉଁ ଫସଲ ପାଇଁ ଉପଯୋଗୀ ଅଟେ? ଅପସନ୍ ଏ କପା, ଅପସନ୍ ବି ବାଦାମ, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କପା। କଳା ମାଟି କପା ଫସଲ ପାଇଁ ଉପଯୋଗୀ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ କରାଯାଏ? Option A Odisha, option B Kerala, option C Gujarat, option D Uttar Pradesh. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଅପସନ୍ ଏ ଶନି ଗ୍ରହ, ଅପସନ୍ ବି ପୃଥିବୀ ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଧ ଗ୍ରହ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ତିଆରି ହୁଏ? Option A Bharat, option B Japan, option C Australia, option D Singapore. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ତିଆରି ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବାକୁ ଦେଲେ ମଦ୍ୟପାନ କରୁଥିବା ଲୋକ ମଦ୍ୟପାନ ଛାଡ଼ିବ? Option A caffeine, option B କଞ୍ଚା ହଳଦୀ, ଅପସନ୍ ସି ଜୁଆଣି, ଅପସନ୍ ଡି ଗୋମୂତ୍ର। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁଆଣି। 10 ଗ୍ରାମ ଲେଖାଏଁ ଜୁଆଣିକୁ 2ରୁ 3 ଥର ଚୋବାଇ ପ୍ରତିଦିନ ସକାଳେ ଖାଲି ପେଟରେ ଗିଳିଲେ ମଦ୍ୟପାନ କରୁଥିବା ଲୋକ ମଦ୍ୟପାନ ଛାଡ଼ିବ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଓଡ଼ିଶାର କେଉଁଠାରେ ଧାନ ଗବେଷଣା କେନ୍ଦ୍ର ଅଛି? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି କଟକ। କଟକଠାରେ ଧାନ ଗବେଷଣା କେନ୍ଦ୍ର ଅଛି। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର ଘାଟି ଅଛି? Option A Cuttack, option B Chandipur, option C Baripada, option D Rourkela. So friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ସୋ ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅଛି। ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।